ଫ୍ରେଣ୍ଡସ୍, ଆପଣ RBI ବିଷୟରେ ତ ଜାଣିଥିବେ, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ମାନେ ଭାରତରେ ଯେତକ ବ୍ୟାଙ୍କ ଅଛି ସବୁ ଯାକର ହେଡ୍ ହେଉଛି RBI। RBI ପାଖରେ ନିଜର ଟଙ୍କା ଛାପିବା କାରଖାନା ଅଛି, ଟଙ୍କା ଛାପିବା ଯନ୍ତ୍ର ଅଛି। ତ RBI ଯଦି ଚାହିଁବ, ମାନେ ତାର ନିଜର ଅଧିକାର ଅଛି କି ଅନଲିମିଟେଡ୍ ପଇସା ସେ ଛାପିପାରିବ, ମାନେ ଭାରତ ସରକାରଙ୍କ ଅନୁମତି ବିନା ୟା ଅନୁମତିରେ ବହୁତ ସାରା ଟଙ୍କା, ଅନଲିମିଟେଡ୍ ଟଙ୍କା ଛାପିପାରିବ। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି, ଯଦି ବହୁତ ସାରା ଟଙ୍କା ଛାପିପାରିବ ତାହେଲେ ଆମ ଦେଶରେ ତ ମାନେ ଗରିବୀ ଗୋଟେ, ମାନେ ଯେଉଁ ଗରିବ ଲୋକମାନେ ବହୁତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ବି ପଇସା ପତ୍ର ଏତେ ନାହିଁ, ତ ଭାରତ ସରକାର ଏମିତି ଗୋଟେ କାମ କଲେ ହୁଅନ୍ତାନି କି ଅନଲିମିଟେଡ୍ ପଇସା ଛାପନ୍ତେ ଆଉ ସେଇ ପଇସା ଗୁଡ଼ାକ ସବୁ ଗରିବ ଲୋକମାନଙ୍କ ଭିତରେ ବାଣ୍ଟି ଦିଅନ୍ତେ? ତ ଏମିତି କରୁନାହାନ୍ତି କ'ଣ ପାଇଁ? ତ ୟା ପଛରେ ବି ବହୁତ ଗୋଟେ ବଡ଼ କାରଣ ଅଛି। ଯଦି ଏମିତି କରିବେ ଆମ ଦେଶର କ'ଣ କ୍ଷତି ହେବ ଆଉ ଲୋକମାନଙ୍କର କ'ଣ କ୍ଷତି ହେବ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲ୍ ଡେସ୍କ୍ରାଇବ୍ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳି ନଲେଜେବଲ୍, ଏଇଭଳି ଇଣ୍ଟରେଷ୍ଟେଡ୍ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, କିଛି କରିବା ଦରକାର ନାହିଁ, ବାସ୍ ଫଲୋ କରି କରି ଚାଲନ୍ତୁ। ଏଇଭଳି ନଲେଜେବଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଦେଇ ଚାଲିବି। ତ ଫ୍ରେଣ୍ଡସ୍, ଆମ ଦେଶ କଥା ଛାଡ଼ନ୍ତୁ, ଆମେ ପ୍ରଥମେ ପଳେଇବା ଜିମ୍ବାୱେ, ମାନେ ଜିମ୍ବାୱେ ଦେଶକୁ। ଆପଣ ତ ଜାଣିଥିବେ ଜିମ୍ବାୱେ ଗୋଟେ ଦେଶ ଅଛି। ତ ସେ ଦେଶର ସରକାର 2001 ମସିହାରେ କ'ଣ କଲେ? ତାଙ୍କ ଦେଶରେ ଗରିବମାନଙ୍କୁ ଧନୀ କରିବାକୁ ସେମାନେ କ'ଣ କଲେ ନା ବହୁତ ସାରା ଅନଲିମିଟେଡ୍ ଟଙ୍କା ଛାପିବାକୁ ଲାଗିଲେ। ତ ୟା ଫଳରେ କ'ଣ ହେଲା? ଦେଶରେ ତ ମାନେ ଟଙ୍କାର ଯେଉଁ ଅବସ୍ଥାଟା ଥିଲା ସେଇଟା ଦୂର ହେଇଗଲା, ମାନେ ସମସ୍ତେ ତ ଗରିବରୁ ସମସ୍ତେ ଧନୀ ହେଇଗଲେ। କିନ୍ତୁ ଯେଉଁ ଧନୀ ହେଲେ, ମାନେ ସମସ୍ତଙ୍କ ପାଖରେ ଗୋଟେ ବହୁତ ଗୁଡ଼ିଏ ପଇସା ଥିଲା ନା, ତ ସେ ଦେଶରେ ଯାହା ବି କିଛି ମାନେ ପ୍ରଡକ୍ଟ ଥିଲା ତ ତାର ରେଟ୍ ବି ବଢ଼ିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଯଦି ଟଙ୍କାର ମାତ୍ରାଟାକୁ ବଢ଼େଇଦେବା ତାହେଲେ ଜିନିଷ ରେଟ୍ କମିଯିବ, କିନ୍ତୁ ଏଇଟା ହେଉଛି ସବୁଠୁ ଭୁଲ ଧାରଣା। କାହିଁକିନା ଲୋକମାନେ କାମ କରନ୍ତି କ'ଣ ପାଇଁ? ଅବଭିୟସଲି ପଇସା ପାଇଁ। ତ ଅଲରେଡ଼ି ଯଦି ପଇସା ପାଖକୁ ପଳେଇ ଆସିବ, ତ ମାନେ ଲୋକମାନେ କାମ କରିବେ କ'ଣ ପାଇଁ? ଆଉ ଗୋଟେ କଥା ହେଲା, ନିଜର ମାନେ ଯାହା ଦରକାର କରୁଛନ୍ତି ସେ ତା ପାଇଁ ତ ଅବଭିୟସଲି ପଇସା ଦରକାର। ତ ଯଦି ଅଲରେଡ଼ି ପାଖରେ ପଇସା ଅଛି, ତ ମାନେ ଲୋକମାନେ ଯେଉଁ ଜିନିଷଟାକୁ ଚାହୁଁଛନ୍ତି ସେମାନେ ଆରାମସେ କିଣିପାରିବେ। ତ ସେଥିପାଇଁ କୌଣସି ପରିଶ୍ରମ, ମାନେ ପରିଶ୍ରମର ବି ଦରକାର ପଡ଼ିଲାନି। ତ ଜିମ୍ବାୱେରେ କ'ଣ ହେଲା? ତ ଯେହେତୁ ସମସ୍ତଙ୍କ ପାଖରେ ପଇସା ଥିଲା, ଯେତେକ ଦାମିକିଆ ଜିନିଷ ହଉ ୟା ଯେତେକ କମ୍ ଦାମିକିଆ ଜିନିଷ ହଉ, ସମସ୍ତେ ଅବଭିୟସଲି ସେତେବେଳେ କିଣିପାରୁଥିବେ ନା। ତ କିନ୍ତୁ ଜିନିଷଟା ହେଲା ଓଲଟା, ମାନେ ଯେହେତୁ ସମସ୍ତଙ୍କ ପାଖରେ ପଇସା ହେଇଗଲା, ତ ସେଇ ପଇସା ମାନେ ତାରି ପ୍ରଭାବରେ କ'ଣ ହେଲା ନା ଯେତକ ସବୁ ଜିନିଷ ଥିଲା, ମାନେ ଟଙ୍କିକିଆ ଜିନିଷ ମାନେ 100 ଗୁଣ 200 ଗୁଣ ଏମିତି ତାର ରେଟ୍ ବଢ଼ିଗଲା। ମାନେ ଗୋଟେ ପେନ୍ କିଣିବାକୁ ସେ ଦେଶରେ 1 କୋଟି ଟଙ୍କା ହିଁ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତ ଏଇଭଳିଆ ବ୍ୟବସ୍ଥା ତାଙ୍କ ମାନେ ସେ ସେଠି ହେଇଗଲା। ମାନେ କ'ଣ ହେଲା ନା ଗୋଟେ ଗୋଟେ ଜିନିଷ କିଣିବାକୁ, ମନେକର ଗୋଟେ ପାଉରୁଟି କିଣିବାକୁ ହଉ ୟା ଗୋଟେ ବିସ୍କେଟ୍ କିଣିବାକୁ ହଉ, ସେମାନେ ବ୍ୟାଗରେ ଭର୍ତ୍ତି କରିକି ନେଇଯାଉଥିଲେ ପଇସା। ତ ଏଇ ପ୍ରୋବ୍ଲେମଟା ତାଙ୍କ ଦେଶରେ ହେଉଥିଲା। ତ ସେମ୍ ଯଦି ଆମ ଭାରତରେ ସେଇ ଜିନିଷଟି କରାହେବ, ମାନେ ଅନଲିମିଟେଡ୍ ପଇସା ଛାପିକି ଗରିବ ଲୋକମାନଙ୍କ ଭିତରେ ବାଣ୍ଟି ଦିଆଯିବ, ତ ଯେତକ ମାନେ ଯାହା ରେଟ୍ ଅଛି, ରେଟ୍ ସବୁ ଯାକ ସାଙ୍ଗେ ସାଙ୍ଗେ ବଢ଼ିଯିବ। ମନେକର ଗୋଟେ ମୋବାଇଲର ଦାମ ଅଛି 5000, ତ ଯଦି ସମସ୍ତଙ୍କ ଭିତରେ ଯଦି ପଇସା ଗୁଡ଼ା ବଣ୍ଟା ହେବ ଅନଲିମିଟେଡ୍, ତାହେଲେ ଅଲରେଡ଼ି ମୋବାଇଲର ଦାମ 50,000 ହେଇଯିବ, ସେଇ 5000ଟା 50,000 ହେଇଯିବ। ତ ନୋଟ୍ ଛାପିକି ଲୋକମାନଙ୍କ ଭିତରେ ବାଣ୍ଟିବା ଏଇଟା କୌଣସି ସଲ୍ୟୁସନ୍ ନୁହେଁ। ସଲ୍ୟୁସନ୍ ହେଉଛି, ମାନେ ସଲ୍ୟୁସନ୍ ସେତେବେଳେ ବାହାରିବ ଯେତେବେଳେ ଗୋଟେ ଲୋକ ନିଜେ ପରିଶ୍ରମ କରିକି ତାର ଦରକାରଟାକୁ ପୂରଣ କରିବା ପାଇଁ ଟଙ୍କା ରୋଜଗାର କରିବ। ମାନେ ଟଙ୍କାଟା ବାଣ୍ଟି ଦେଲେ କିଛି ହେବନି, ମାନେ ଟଙ୍କାଟା ବାଣ୍ଟି ଦେଲେ ଓଲଟା କ'ଣ ହେବ ନା ଯେତେକ ରେଟ୍ ଅଛି ସବୁ ଯାକ ବଢ଼ିଯିବ। ତ ଏଇଟା ହେଉଛି ଗୋଟେ କାରଣ, ମାନେ ଗୋଟିଏ ମାତ୍ର କାରଣ କି RBI କ'ଣ ପାଇଁ ମାନେ ଅନଲିମିଟେଡ୍ ଟଙ୍କା ଛାପୁନି। ଆଉ ଟଙ୍କା ଛାପିଲା ମାନେ, ଅନଲିମିଟେଡ୍ ଟଙ୍କା ଛାପିକି ବାଣ୍ଟିଲା ମାନେ ଯେତକ ରେଟ୍ ଅଛି ସବୁ ଯାକ ହାଇ ହେଇଯିବ ଆଉ ଦେଶରେ ଆର୍ଥିକ ଯେଉଁ ସ୍ଥିତି ଅଛି ସେଟା ପୁଣି ଭାଙ୍ଗିବାକୁ ଲାଗିବ। ତ ଏଇଟା ହେଉଛି ଗୋଟେ କାରଣ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନଲେଜ ବି ଆପଣ ପାଇଯାଇଥିବେ। ତ ଏଇଭଳି ନଲେଜ ଯଦି ଆପଣ ଆଗକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।